ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ମନରେ ଏ ପ୍ରଶ୍ନ ରହିଛି, କେତେ ମାର୍କ ରଖିଲେ ଜଣେ ଯୁକ୍ତ ଦୁଇ ଛାତ୍ର ବା ଛାତ୍ରୀ ବିଜୁ ଲ୍ୟାପଟପ୍ ଯୋଜନାରେ ଲ୍ୟାପଟପ୍ ପାଇପାରିବ? ତେଣୁ ଏ ବିଷୟରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଜଣାଇବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, କେତେ ମାର୍କ ରଖିଲେ ଜଣେ ମେଧାବୀ ଛାତ୍ର ବା ଛାତ୍ରୀଙ୍କୁ ବିଜୁ ଲ୍ୟାପଟପ୍ ଯୋଜନାରେ ଲ୍ୟାପଟପ୍ ମିଳିବ। ଏହା ସହିତ ଏ ବର୍ଷ କେତେ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ମିଳିବ, ସେ ବିଷୟରେ କହିବି। ଆମେ ଯଦି ପ୍ରିଭିୟସ୍ ଇୟର୍କୁ ଦେଖିବା, ତାହେଲେ ଜଣେ ଛାତ୍ରଛାତ୍ରୀ ଯଦି 380ରୁ ତଦୁର୍ଦ୍ଧ୍ୱ ମାର୍କ ରଖିଛି, ତାହେଲେ ସେ ବିଜୁ ଲ୍ୟାପଟପ୍ ଯୋଜନାରେ ସାମିଲ ହେଉଛି, ତାର ମେରିଟ୍ ଲିଷ୍ଟ ତାରି ଭିତରେ ଆସୁଛି। ତେଣୁ କଟଅଫ୍ ବିଭିନ୍ନ ଫ୍ୟାକ୍ଟରକୁ ନେଇ ଯାଏ, ଯଥା ST SCଙ୍କର କଟଅଫ୍ ଟିକେ କମ୍ ଯାଏ, OBC ବି ମାନଙ୍କର ଟିକେ କମ୍ ଯାଏ, ଜେନେରାଲ ମାନଙ୍କର କଟଅଫ୍ ଟିକେ ଅଧିକ ଯାଇଥାଏ। କିନ୍ତୁ ପ୍ରତିବର୍ଷ 15,000 ଛାତ୍ରଛାତ୍ରୀମାନଙ୍କୁ ଏହି ବିଜୁ ଲ୍ୟାପଟପ୍ ଯୋଜନାରେ ସାମିଲ କରାଯାଇଥାଏ। 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ରାଜ୍ୟ ସରକାର ଲ୍ୟାପଟପ୍ ପ୍ରଦାନ କରିଥାନ୍ତି। ତେଣୁ ଏବର୍ଷ ମଧ୍ୟ ଆପଣମାନଙ୍କୁ ଲ୍ୟାପଟପ୍ ମିଳିବ, କିନ୍ତୁ ଏଇ କରୋନା ମହାମାରୀ ଯୋଗୁଁ କିଛି ବିଳମ୍ବ ହୋଇପାରେ, ଡିସେମ୍ବର ହେଇଯାଇପାରେ ଆପଣମାନଙ୍କୁ ଲ୍ୟାପଟପ୍ ମିଳୁ ମିଳୁ। ଏପର୍ଯ୍ୟନ୍ତ ମଧ୍ୟ ସବୁ ଷ୍ଟ୍ରିମ୍ର ପରୀକ୍ଷା ଫଳ ମଧ୍ୟ ପ୍ରକାଶ ହେଇସାରିନି। ଏବଂ ଏହା ସହିତ ଆମେ ଜାଣିବା କେତେ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଏ ବର୍ଷ ଲ୍ୟାପଟପ୍ ମିଳିବ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍କୁ ଆମେ ଯଦି ଦେଖିବା, ସାଇନ୍ସର 6969 ପିଲାଙ୍କୁ ଆଗ ବର୍ଷ ଲ୍ୟାପଟପ୍ ମିଳିଥିଲା। ଏ ବର୍ଷ ମଧ୍ୟ ସେଇଭଳି 7000 ପାଖାପାଖି ଛାତ୍ରଛାତ୍ରୀମାନଙ୍କୁ ବିଜୁ ଲ୍ୟାପଟପ୍ ଯୋଜନାରେ ଲ୍ୟାପଟପ୍ ମିଳିବ। ତେଣୁ ବାରମ୍ବାର ଛାତ୍ରଛାତ୍ରୀମାନେ କହୁଥିଲେ, କେତେ ମାର୍କ ରଖିଲେ ଜଣେ ଲ୍ୟାପଟପ୍ ପାଇପାରିବ? ତେଣୁ 380ରୁ ତଦୁର୍ଦ୍ଧ୍ୱ ମାର୍କ ରଖିଥିବା ଛାତ୍ରଛାତ୍ରୀମାନେ ଏହି ଲ୍ୟାପଟପ୍ ପାଇବା ପାଇଁ ସେମାନେ ଯୋଗ୍ୟ। ତେଣୁ 380ରୁ ଯେଉଁମାନେ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେମାନେ ଏଇ ବିଜୁ ଲ୍ୟାପଟପ୍ ଯୋଜନାରେ ସାମିଲ ହେବେ। ସେମାନଙ୍କ ମେରିଟ୍ ଲିଷ୍ଟ ମଧ୍ୟ ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି ww.dheodisha.gov.inରେ ପ୍ରକାଶ ପାଇବ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଚାରିଟା ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇନି, ତେଣୁ ଏହା ବିଳମ୍ବ ହେଉଛି ଏବଂ ଏଇ କରୋନା ମହାମାରୀ ଯୋଗୁଁ ମଧ୍ୟ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନରେ କିଛି ବିଳମ୍ବ ହେବାର ସମ୍ଭାବନା ରହିଛି। ତେଣୁ 30ଟି ନୋଡ଼ାଲ ସେଣ୍ଟରରେ ଏହି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥାଏ। ତେଣୁ 15,000 ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ଲ୍ୟାପଟପ୍ ପ୍ରଦାନ କରାଯାଇଥାଏ। ତେଣୁ ଆଶା କରୁଛି, ଏଇ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇ ଆପଣମାନଙ୍କର ଯେଉଁ ସବୁ କମେଣ୍ଟ ରହିଥିଲା, ଯେଉଁ ସବୁ ମନରେ ଡାଉଟ୍ ରହିଥିବ, ଆଶା କରୁଛି କ୍ଲିୟର ହେଇଥିବ। ତେଣୁ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।